ଆସନ୍ତା 22 ତାରିଖରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସରକାରୀ ଗସ୍ତରେ 10ଟି ଅଗ୍ନିଶମ କେନ୍ଦ୍ରର ଶିଳାନ୍ୟାସ ସହ 25ଟି ରାପିଡ୍ ରେସ୍ପନ୍ସ ଭେହିକିଲର ଶୁଭାରମ୍ଭ କରିବେ ଶାହା। ତେବେ ତାଙ୍କ ଗସ୍ତ ରାଜନୈତିକ ଦୃଷ୍ଟିକୋଣରୁ ବି ଗୁରୁତ୍ୱପୂର୍ଣ୍ଣ। ରାଜ୍ୟ ବିଜେପି ସରକାରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହ ନିଗମ ବୋର୍ଡ ନିଯୁକ୍ତି ନେଇ ଶାହାଙ୍କ ଗସ୍ତରେ ବଡ଼ ନିଷ୍ପତ୍ତି ନିଆଯାଇପାରେ। ସେହିପରି ରାଜ୍ୟ ବିଜେପି ସଭାପତି ନିର୍ବାଚନ କସରତ ଚାଲିଥିବା ବେଳେ ଶାହା ଏଥିରେ ଫାଇନାଲ ମୋହର ଲଗାଇପାରନ୍ତି। ମନ୍ତ୍ରୀ, ନିଗମ ଓ ବୋର୍ଡ ନିଯୁକ୍ତି ନେଇ ଆଶାୟୀଙ୍କ ଲବି ଜୋରଦାର ହେଉଛି। ହାତରୁ ଯିବ ମନ୍ତ୍ରୀପଦ। ରାଜ୍ୟରେ ବିଜେପି କ୍ଷମତାକୁ ଆସିବାର 9 ମାସ ହୋଇଥିଲେ ବି ଏପର୍ଯ୍ୟନ୍ତ ଖାଲି ପଡ଼ିଛି 6ଟି ମନ୍ତ୍ରୀପଦ। ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସହ 22 ଜଣ ମନ୍ତ୍ରୀ ରହିପାରିବେ। ହେଲେ ମୁଖ୍ୟମନ୍ତ୍ରୀ, 2 ଉପମୁଖ୍ୟମନ୍ତ୍ରୀ, 8 ଜଣ କ୍ୟାବିନେଟ୍ ମନ୍ତ୍ରୀ ଓ 5 ଜଣ ରାଷ୍ଟ୍ରମନ୍ତ୍ରୀଙ୍କୁ ମିଶାଇ ମୋଟ 16 ଜଣ ମନ୍ତ୍ରୀ ରହିଛନ୍ତି। ଏମାନଙ୍କ ମଧ୍ୟରୁ ପ୍ରଦର୍ଶନ ଭିତ୍ତିରେ କିଛି ମନ୍ତ୍ରୀଙ୍କ ମନ୍ତ୍ରୀପଦ ଯାଇପାରେ ବୋଲି ଚର୍ଚ୍ଚା ହେଉଛି। ବିବାଦୀୟ ମନ୍ତବ୍ୟ ସହ ଗତ 9 ମାସ ମଧ୍ୟରେ ଯେଉଁ ମନ୍ତ୍ରୀମାନେ ଆଶାଜନକ ଭାବେ ପ୍ରଦର୍ଶନ କରିନାହାନ୍ତି, ସେମାନଙ୍କୁ ବାଦ୍ ଦିଆଯାଇପାରେ। ସାମିଲ ହେବେ ନୂଆ ଚେହେରା। କିଛି ନୂଆ ଚେହେରା ମନ୍ତ୍ରିମଣ୍ଡଳରେ ସାମିଲ ହେବେ। କେନ୍ଦ୍ରାପଡ଼ା, କଟକ, ସୁନ୍ଦରଗଡ଼, ବରଗଡ଼, ବାଲେଶ୍ୱର, କଳାହାଣ୍ଡି, କନ୍ଧମାଳ ପରି 17ଟି ଜିଲ୍ଲାକୁ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ମିଳିନି। ସେହିପରି ବିଜେଡିରୁ ଆସିଥିବା ନେତା ବି ନିରାଶ ହୋଇଛନ୍ତି। ଏବେକାର ମନ୍ତ୍ରିମଣ୍ଡଳରେ ଅନୁସୂଚିତ ଜନଜାତି ବର୍ଗରୁ 3 ଜଣ, 2 ଅନୁସୂଚିତ ବର୍ଗ ଓ 5 ଜଣ ଓବିସି ବର୍ଗର ମନ୍ତ୍ରୀ ରହିଛନ୍ତି। ତେଣୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ଜିଲ୍ଲା ସାଙ୍ଗକୁ ଜାତି ସମୀକରଣ ବି ଦେଖିପାରନ୍ତି। ଦକ୍ଷ ତଥା ବିଧାନସଭାରେ ଭଲ ପ୍ରଦର୍ଶନ କରିଥିବା ବିଧାୟକଙ୍କୁ ମନ୍ତ୍ରୀପଦ ମିଳିପାରେ। ବରିଷ୍ଠ ସାଙ୍ଗକୁ ଯୁବ ଚେହେରାଙ୍କୁ ସ୍ଥାନ ଦିଆଯାଇପାରେ। ଶାହାଙ୍କ ଓଡ଼ିଶା ଗସ୍ତ ବେଳେ ଏନେଇ ଫାଇନାଲ ମୋହର ବାଜିପାରେ ବୋଲି କୁହାଯାଉଛି। ସେହିପରି ବିଜେପିର ବିଭିନ୍ନ ଗୋଷ୍ଠୀକୁ ମଧ୍ୟ ବାଲାନ୍ସ କରାଯିବ। ରାଜ୍ୟ ସଭାପତି ଚୟନ ନିଷ୍ପତ୍ତି। ବିଜେପିର ମଣ୍ଡଳ ଓ ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟା ସରିଥିଲେ ବି ରାଜ୍ୟ ସଭାପତି ନିଷ୍ପତ୍ତି ହୋଇପାରିନାହିଁ। ଦଳୀୟ ରାଷ୍ଟ୍ରୀୟ ସମ୍ପାଦକ ତରୁଣ ଚୁଗ୍ ଏହା ଭିତରେ 3 ଥର ଓଡ଼ିଶା ଆସି ସାଂଗଠନିକ ନିର୍ବାଚନ ନେଇ ଆଲୋଚନା କରିଛନ୍ତି। ଦଳର ରାଜ୍ୟ ନେତୃତ୍ୱ ମଧ୍ୟ ଦିଲ୍ଲୀ ଯାଇ ବୈଠକ କରିଛନ୍ତି। ହେଲେ ସମାଧାନର ବାଟ ବାହାରି ପାରିନାହିଁ। ତେଣୁ ଅମିତ ଶାହାଙ୍କ ଗସ୍ତ ସମୟରେ ଏନେଇ ବି ନିଷ୍ପତ୍ତି ନିଆଯାଇପାରେ। ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର, ପୂର୍ବତନ ସାଂସଦ ବିଶ୍ୱେଶ୍ୱର ଟୁଡୁ ପ୍ରମୁଖ ବିଜେପି ରାଜ୍ୟ ସଭାପତି ରେସ୍ରେ ରହିଛନ୍ତି। ଚୂଡ଼ାନ୍ତ ହେବ ନିଗମ ବୋର୍ଡ। ବୋର୍ଡ ଓ ନିଗମରେ କାହାକୁ ଦାୟିତ୍ୱ ମିଳିବ, ସେନେଇ ମଧ୍ୟ ଅମିତ ଶାହା ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରନ୍ତି। ବିଜେପି ସରକାର ପ୍ରଥମ ଥର ପାଇଁ ରାଜ୍ୟରେ କ୍ଷମତାକୁ ଆସିଥିବା ବେଳେ ପରଦା ପଛରେ ରହି ସଂଗଠନ ଦାୟିତ୍ୱ ନେଇଥିବା ନେତାଙ୍କୁ ଦଳ ବୋର୍ଡ ଓ ନିଗମ ପଦପଦବୀରେ ଥଇଥାନ କରିବାକୁ ଚିନ୍ତା କରୁଛି। ବୋର୍ଡ ଓ ନିଗମ ଅଧ୍ୟକ୍ଷ ପଦ ଉପରେ ଆମଦାନୀ ନେତାଙ୍କ ସହ ବହୁ ଆଶାୟୀଙ୍କ ନଜର ରହିଛି। ନିର୍ବାଚନ ପୂର୍ବରୁ ଅନ୍ୟ ଦଳ ଛାଡ଼ି ବିଜେପିକୁ ଆସିଥିବା ନେତା ବି ଏଥିରେ ସାମିଲ ରହିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ଙ୍କ ପରି ବରିଷ୍ଠ ନେତା ମାନସ ମନ୍ଥନ କରିଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ଗସ୍ତ ସମୟରେ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଉଛି।